ସ୍ୱର୍ଗଦ୍ୱାରର ନବୀକରଣ କାମ ସରିବା ପରେ ଆଜି ଏହାକୁ ଲୋକାର୍ପଣ କରାଯାଇଛି। ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ସହ ଓବିସିସିର ଅଧିକାରୀ ଉପସ୍ଥିତିରେ ଏହାକୁ ଲୋକାର୍ପଣ କରାଯାଇଛି। ଏପ୍ରିଲ 17 ତାରିଖରେ ଶବଦାହର ଡ୍ରାଏ ରନ୍ କରାଯାଇଥିଲା। ଏକକାଳୀନ 28ଟି ଶବଦାହ କରିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ପୂର୍ବରୁ 8ଟିରେ ଡ୍ରାଏ ରନ୍ କରାଯାଇଥିଲା। ପରୀକ୍ଷାମୂଳକ ଭାବେ ଶବଦାହର ଡେମୋ କରାଯାଇଥିଲା। ସ୍ୱର୍ଗଦ୍ୱାର କର୍ମଚାରୀ ଏଭଳି ବ୍ୟବସ୍ଥାକୁ ନେଇ ବେଶ୍ ଖୁସି ଅଛନ୍ତି। ଅନ୍ତିମ ସଂସ୍କାର କରି ସମସ୍ତେ ବେଶ୍ ଆତ୍ମତୃପ୍ତି ପାଇପାରିବେ। ଶବଦାହ କରିବାକୁ ଆସୁଥିବା ଲୋକମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରାଯାଇଛି। ଗରିବ ଲୋକଙ୍କ ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ମାଗଣାରେ ଶବଦାହ କରିବା ପାଇଁ ବ୍ୟବସ୍ଥା ରହିଛି। ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ନବୀକରଣ ହୋଇଥିବା ସ୍ୱର୍ଗଦ୍ୱାରକୁ ଯେଉଁମାନେ ଶବ ସତ୍କାର ପାଇଁ ଆସିବେ, ସେମାନେ ଏକ ନୂଆ ଅନୁଭୂତି ନେଇ ଯିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀ ସ୍ୱର୍ଗଦ୍ୱାରର ନବୀକରଣ କାର୍ଯ୍ୟ ସରିବା ପରେ ଏହାକୁ ଲୋକାର୍ପଣ ମଧ୍ୟ କରାଯାଇଛି। ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତି?
କହିଦେବେ ସେ PCR VCR ବୁଲାଉଥିବେ।
ନିଶ୍ଚିତ ପକ୍ଷେ ଯଦି କହିବା, ପୁରୀ ସ୍ୱର୍ଗଦ୍ୱାରର ନବୀକରଣ ପରେ ଆଜିଠାରୁ ଏହା ଲୋକାର୍ପଣ କରାଯାଇଛି। ପୁରୀ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ କରାଯାଇଛି ଏବଂ ନିଶ୍ଚିତ ଭାବେ ପୁରୀ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସେ ଯଦି କହିବା ତ ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱପ୍ନ ଥିଲା ମଧ୍ୟ ଏହା ନବୀକରଣ କରାଯିବ ଏବଂ ଏବେ କାର୍ଯ୍ୟ ସରିଛି ଏବଂ କିଭଳି ଭାବେ ଏହା କରାଯାଇଛି, କେତେ ଖର୍ଚ୍ଚ ହେଇଛି ଏବଂ କିଭଳି ଭାବରେ ଏହା ପର୍ଯ୍ୟାୟକ୍ରମେ ଚାଲିବ?
ଏଇଟା Honourable Chief Minister last year sanction କରିଥିଲେ ଆଉ ତାପରେ ମାନେ ମିଶନ ମୋଡରେ ଏ ପ୍ରୋଗ୍ରାମଟାକୁ କରାଯାଇଛି। ଆଜି ଆମେ ୟାର ମେନ୍ ଯୋଉ କ୍ରିମେସନ ବ୍ଲକ୍ ଅଛି ତାର ଇନଅଗ୍ରେସନ କରିଛୁ। ଯେହେତୁ କୋଭିଡ କଟକଣା ଚାଲିଛି, କିଛି ବଡ଼ ପ୍ରୋଗ୍ରାମ କରାହେଇନି। କେବଳ ବେସିକ ପୂଜା କରିକେ ଦାହକ और ସେବକ ମାନଙ୍କ ହାତରୁ ଆମେ ୟାକୁ ଫଙ୍କସନାଲ କରାଉଛୁ। ଏଇଠି ବେସିକଲି 28 କ୍ରିମେସନ ପିଣ୍ଡି ରହୁଛି, ଯୋଉଟା କି ଆମର ମୋର ଦେନ୍ ସଫିସିଏଣ୍ଟ ଅଛି ପୁରୀ ସ୍ୱର୍ଗଦ୍ୱାର ପାଇଁ। ଆମେ ଯଦି ଦିନକୁ ଦେଖିବା ଆରାଉଣ୍ଡ 70-80 କ୍ରିମେସନ ହେଉଛି। 28 ଆଟ୍ ଆ ଟାଇମ୍ ହେଲେ ଆମେ ଆରାମସେ 100ଟା କ୍ରିମେସନ ବି କରିପାରିବା। ବଟ୍ ୟା ସାଇଡ୍ରେ ଆପଣ ଦେଖିବେ ଗୋଟେ ଆଡମିନିଷ୍ଟ୍ରେଟିଭ ବ୍ଲକ୍ ନିର୍ମାଣ ବି ଚାଲିଛି, ଯୋଉଟା କି ୱାନ୍ ମନ୍ଥ ଭିତରେ କମ୍ପ୍ଲିଟ୍ ହେଇଯିବ। ବଟ୍ ଆଜିଠୁ ଆମେ ନୂଆ ସିଷ୍ଟମ ଅନୁସାରେ ୟାକୁ ଫଙ୍କସନାଲ କରୁଛୁ।
ଅଛନ୍ତି, ତାଙ୍କୁ ବି କହିଥିଲେ ତାଙ୍କୁ ଭ୍ୟାକ୍ସିନେସନ ମଧ୍ୟ କରାଯିବ, ତ କେମିତି କ'ଣ ବ୍ୟବସ୍ଥା କରାଯିବ?
ଆମେ जो हमारा ଦାହକ और ସେବକ ଅଛନ୍ତି, ସେମାନେ ହିଁ ବ୍ୟାକବୋନ୍ ଅଛନ୍ତି ସ୍ୱର୍ଗଦ୍ୱାର, ତ ସେମାନେ ଫ୍ରଣ୍ଟ ଲାଇନ୍ ହିସାବରେ କାମ କରୁଛନ୍ତି। ଆମେ ତାଙ୍କର ପ୍ରାୟୋରିଟିରେ ବର୍ତ୍ତମାନ ଭ୍ୟାକ୍ସିନେସନ ପ୍ରୋଗ୍ରାମ ରଖିଛୁ।
ସେପଟେ ଆଜି କିଛି ମଠମାନଙ୍କର ମଧ୍ୟ ଆଜି ଇଏ କରାଗଲା, କ'ଣ କ'ଣ କରାଯାଇଛି?
ଆଜି ଆମର ଯୋଉ ପାଞ୍ଚଟା ମଠ ନୂଆ ଜାଗାରେ ଯୋଉ ନୂଆ ବିଲ୍ଡିଂ ସେମାନେ କରିବେ, ତାର ଭୂମି ପୂଜନ କରାହେଇଛି। ତାଙ୍କର ଆର୍କିଟେକ୍ଟ ତରଫରୁ ସବୁ ଡିଜାଇନ और ଆର୍କିଟେକ୍ଚରାଲ ଡିଜାଇନ, ଷ୍ଟ୍ରକ୍ଚରାଲ ଡିଜାଇନ ସବୁ ଫାଇନାଲ ବି ହେଇଯାଇଛି। ସେମାନେ ଇମିଡିଏଟଲି ତାଙ୍କର କାମ ଷ୍ଟାର୍ଟ କରିବେ।
ନିଶ୍ଚିତ ଭାବେ ଯାହା ପୁରୀ ଜିଲ୍ଲାପାଳ କହୁଥିଲେ ଏବଂ ସ୍ୱତନ୍ତ୍ର ଭାବରେ ଆଜି ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟ ଆରମ୍ଭ ହୋଇଛି। ତ ଏହି ନବୀକରଣରେ ଆଜିଠାରୁ ଲୋକାର୍ପିତ ହୋଇଛି ଏବଂ ଏଠାରେ ଶବଦାହ କରାଯିବ। ତ ବିଶେଷ ଭାବରେ ଦେଖିବା କି ମୋଟାମୋଟି ଭାବରେ ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ କାର୍ଯ୍ୟ କରାଯାଉଛି। ଏବଂ ନିଶ୍ଚିତ ପକ୍ଷେ ତ କହିବା ତ ଅନେକ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ତ କ'ଣ କହିବେ, ଗୋଟେ ସ୍ୱର୍ଗଦ୍ୱାର ଆଜି ଆରମ୍ଭ କରାଗଲା କାର୍ଯ୍ୟ ଏବଂ ଆଜିଠାରୁ ଶବଦାହ କରାଯିବ, କେମିତି କ'ଣ ଦେଖୁଛନ୍ତି, କେତେ?
ବାଇଟ୍ ଇନଫ୍ୟାକ୍ଟ ସବ୍ କଲେକ୍ଟର ଦେବା କଥା। ଆଜି ତ ଅକ୍ଷୟ ତୃତୀୟାରେ ଆରମ୍ଭ କରାଗଲା ସ୍ୱର୍ଗଦ୍ୱାର। ଇଏ ଓଡ଼ିଶା ସରକାରଙ୍କ ଦ୍ୱାରା ଲୋକମାନେ ଯେଉଁମାନେ ଶେଷକୃତ୍ୟ ପାଇଁ ଆସୁଛନ୍ତି, ଏଠି ଅତ୍ୟାଧୁନିକ ସୁବିଧା ସୁଯୋଗ, ତାଙ୍କ ଦୁଃଖ ସମୟରେ ଅନ୍ତତଃ କିଛିଟା କିଛି ପରିମାଣରେ ସେମାନଙ୍କୁ ସାନ୍ତ୍ୱନା ଦେଲା ଭଳି ପଦକ୍ଷେପ ଏଇଟା। ଏବଂ ଏଠି ଯେଉଁମାନେ ସେବକ ଅଛନ୍ତି, ପର୍ଟିକୁଲାରଲି ଯେଉଁ ଦାହକମାନେ ଅଛନ୍ତି, ସେମାନେ ବହୁତ କୋଅପରେଟିଭ ମ୍ୟାନରରେ ଲୋକମାନଙ୍କୁ ଏଠି ସଂସ୍କାର କରୁଛନ୍ତି ଏବଂ ଲୋକମାନେ ଏସବୁ ପରିବେଶକୁ ଇଏରେ ଖୁସି ଅଛନ୍ତି।
ଦେଖନ୍ତୁ, ଆମ ମଧ୍ୟ ଶବ ଦାହକମାନେ ଅଛନ୍ତି, ତ କ'ଣ କହିବେ, ଯେଭଳି ଭାବରେ ଆଜିଠାରୁ ଲୋକାର୍ପଣ ହେଲା, କେମିତି ଦେଖୁଛନ୍ତି? ଆପଣମାନଙ୍କୁ ମଧ୍ୟ ଟୀକାକରଣ କରାଯିବ ଜିଲ୍ଲାପାଳ କହିଲେ, ତ କେମିତି ଦେଖୁଛନ୍ତି, କେତେ ବଢ଼ିଆ ହେଲା ଏଇଟା ଆରମ୍ଭ?
ବହୁତ ବଢ଼ିଆ ହେଲା, ବହୁତ ଖୁସି ବି ଲାଗୁଛି ଏଇଭଳିଆ ଇଏକୁ ଦେଖିକି। ବର୍ତ୍ତମାନ ଯାହା ବି ହେଇଛି ବହୁତ ଭଲ ଲାଗୁଛି ଆଉ ଆଗକୁ ବି ଆଶା କରୁଛୁ ଭଲ ହେବ।
ଆମର କେତେ ଜଣ ଏଠି ଅଛନ୍ତି ଶବଦାହ?
ଆମର ଏଠି ଶବଦାହ ପାଇଁକା 50 ଜଣ ଅଛୁ। ବର୍ତ୍ତମାନ 3 ସିଫ୍ଟରେ 15 ଜଣ ଲେଖା ଆମେ କରୁଛୁ। ଆଉ ଯାହା ଯେମିତି ବର୍ତ୍ତମାନ ତ କଲେକ୍ଟର ବନ୍ଦ କରିଦେଇଛନ୍ତି, ଯାହା ଯେମିତି ଆମେ ଆଡ଼ଜଷ୍ଟମେଣ୍ଟ କରି ଚାଲିଛୁ। ଆଉ ଆମ ପାଇଁକା ଯାହା ପ୍ରଶାସନ ନେବେ ବୋଲି କହିଛନ୍ତି, କ'ଣ ବିଚାର କରିବେ ଆମ ପ୍ରତି, ସେଇଟା ଆମେ ଅପେକ୍ଷା କରୁଛୁ କେବେ କରିବେ ଆଉ।
ସେମାନଙ୍କର ଟୀକା ବି ଦେବା ଆବଶ୍ୟକ?
ହଁ, କଲେକ୍ଟର କହିଛନ୍ତି ଆମକୁ ଟୀକା ସମସ୍ତଙ୍କୁ ଦିଆଯିବ ବୋଲିକା, କିନ୍ତୁ କହିନାହାନ୍ତି କେବେ ଦେବେ ବୋଲିକା। କିନ୍ତୁ ଯେଉଁଦିନ ନିର୍ଦ୍ଧାରିତ କରିବେ, ସମସ୍ତେ ଆମର ଆସିକି ଟୀକା ନେଇଯିବେ।
ଯାହା ଦେଖୁଥିଲେ କି ସ୍ୱତନ୍ତ୍ର ଭାବରେ ଆଜିଠାରୁ ଯେଉଁ ଆରମ୍ଭ ହୋଇଛି ଏବଂ ଦେଖୁଥିବେ 28ଟି ପିଣ୍ଡି ରହିଛି ଏବଂ ଏଇଠାରେ ହିଁ ଶବଦାହ କରାଯିବ। ସ୍ୱତନ୍ତ୍ର ଭାବରେ ତେଲେଙ୍ଗାନାର ମହାପ୍ରସ୍ଥାନମ ଢାଞ୍ଚାରେ ଏହି ପିଣ୍ଡି କରାଯାଇଛି ଏବଂ ଏଠାରେ ଯେଉଁ ପୂର୍ବ ସ୍ୱର୍ଗଦ୍ୱାର ଥିଲା ସେ ସ୍ୱର୍ଗଦ୍ୱାର ନବୀକରଣ ହୋଇଛି। 6 କୋଟି ଟଙ୍କା ବ୍ୟୟରେ ଏହି ନବୀକରଣ କାର୍ଯ୍ୟ ସରିଛି ଏବଂ ଆଜି ଯେହେତୁ ଲୋକାର୍ପଣ ହୋଇଛି, ଆଜିଠାରୁ ଏଠି ଶବଦାହ ଆରମ୍ଭ କରାଯିବ। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ଶବଦାହକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଟୀକାକରଣରେ ସାମିଲ କରାଯିବ ଏବଂ ଖୁବ୍ ଶୀଘ୍ର ସେ ନେଇ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ ଦେଖିବା କି ମୋଟାମୋଟି ଭାବେ ଯେଉଁ ପୁରୁଣା ସ୍ୱର୍ଗଦ୍ୱାର ଯେଉଁ ରହିଥିଲା ତାର ମଧ୍ୟ କାମ ବାକି ରହିଛି ଏବଂ ସେଇ ଆଡମିନିଷ୍ଟ୍ରେଟିଭ ବ୍ଲକ ହେବ, ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ହେବ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଦେଖିପାରୁଥିବେ ଅତ୍ୟନ୍ତ ସୁନ୍ଦର କରାଯାଇଛି ଏବଂ ପୁରୁଣା ସ୍ୱର୍ଗଦ୍ୱାରର ରୂପରେଖ ସେମିତି ଅଛି, ତାକୁ ମଧ୍ୟ ନବୀକରଣ କାର୍ଯ୍ୟ ମଧ୍ୟ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ସେଠୁ ଶବଦାହ ବନ୍ଦ କରି ଏଠି ଶବଦାହ କରାଯିବା ପରେ ଏହା ଧୀରେ ଧୀରେ ସେପଟେ ଉନ୍ନତିମୂଳକ କାର୍ଯ୍ୟ କରାଯିବ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା କି ସ୍ୱର୍ଗଦ୍ୱାରକୁ ନିଶ୍ଚିତ ଭାବେ ଏକ ନୂଆ ରୂପ ଦିଆଯିବ, ଶବଦାହ କରାଯିବ, ସେହି ଅନୁସାରେ ଆଜି ସେ ବାସ୍ତବ ରୂପ ପରିଣତ ହୋଇଛି। ନିଶ୍ଚିତ ଭାବେ ଯଦି କହିବା ତେବେ ଶବଦାହ ଆଜିଠାରୁ ନୂତନ ଯେଉଁ ନବୀକରଣ କରାଯିବ ସ୍ୱର୍ଗଦ୍ୱାରରେ କାର୍ଯ୍ୟ କରାଯିବ ଏବଂ ଏନେଇ ସମସ୍ତ ମଧ୍ୟରେ ମଧ୍ୟ ଖୁସିର ଖବର।
ନିଶ୍ଚୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ଥିଲା ସ୍ୱର୍ଗଦ୍ୱାରକୁ ନବୀକରଣ କରାଯିବ ଏବଂ ଶେଷରେ ହିଁ ସ୍ୱର୍ଗଦ୍ୱାର ନବୀକରଣ କାର୍ଯ୍ୟ ସରିଛି ଏବଂ ଏହାକୁ ଲୋକାର୍ପଣ କରାଯାଇଛି ଏବଂ ଏହି ସ୍ୱର୍ଗଦ୍ୱାରରେ ଏଭଳି ବ୍ୟବସ୍ଥାକୁ ନେଇ ମଧ୍ୟ ସମସ୍ତେ ଖୁସି ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ।